ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ପ୍ରଚଣ୍ଡ ନିଆଁ। ପୁରା ଜଙ୍ଗଲ ହୁତୁହୁତୁ ହୋଇ ଜଳିବାକୁ ଲାଗିଛି। ଜଙ୍ଗଲରେ ଜୀବନ ବଞ୍ଚାଇବାକୁ ବାଘ ଏଣେ ତେଣେ ଦୌଡ଼ୁଛନ୍ତି। ଓଃ, କି ଭୟଙ୍କର ଏ ନିଆଁ! ଜଙ୍ଗଲରେ ପୁରା ମାଡ଼ି ମାଡ଼ି ଚାଲିଛି। ଭୀଷଣ ଖରା ସାଙ୍ଗକୁ ନିଆଁ ପୁରା ଅସ୍ତବ୍ୟସ୍ତ କରିଦେଲାଣି। ଜଙ୍ଗଲ ଭିତରେ ବାଘମାନେ ଏଣେ ତେଣେ ଜୀବନକୁ ବଞ୍ଚାଇ ଦୌଡ଼ୁଛନ୍ତି। ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି ଜଙ୍ଗଲ ଭିତରେ। ଏ ନିଆଁକୁ ଦେଖିଲେ ସ୍ଥିତି କେମିତି ଥିବ ଆପଣମାନେ ଭାବିପାରୁଥିବେ। ହଁ ଆଜ୍ଞା, ରାଜ୍ୟର ବିଭିନ୍ନ ଜଙ୍ଗଲରେ ଏବେ ନିଆଁ ଲାଗିଛି। ଅଧା ଜଙ୍ଗଲ ଏବେ ଜଳିବାକୁ ଲାଗିଲାଣି। ପୁରା ପାଉଁଶ ହୋଇଗଲାଣି ଅଧା ଜଙ୍ଗଲ। ବର୍ଷା ହେଉନଥିବାରୁ ଜଙ୍ଗଲରେ ନିଆଁ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେତେ ଲିଭାଇବାକୁ ଚେଷ୍ଟା କଲେ ସୁଦ୍ଧା ନିଆଁ ଲିଭୁନାହିଁ। ଆଉ ଏବେ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଭୀଷଣ ରୂପ ନେଇଛି। ଏ ନିଆଁକୁ ଦେଖିଲେ ଜାଣିପାରୁଥିବେ ଜଙ୍ଗଲ ଭିତରେ ବାଘମାନଙ୍କର ଅବସ୍ଥା କେମିତି ଥିବ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ହୁତୁହୁତୁ ହେଇ ଜଳୁଛି ପୁରା ଶିମିଳିପାଳ। ଏ ହେଉଛି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ, ଯେଉଁଠାରେ ବାଘମାନଙ୍କୁ ସଂରକ୍ଷିତ କରି ରଖାଯାଇଛି। ହେଲେ ଏବେ ଜଳୁଛି ପୁରା ଶିମିଳିପାଳ। ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ନିଆଁ ଲିଭୁନାହିଁ। ଯଦି ଦେଖିବା, ଦିନେ କି ଦୁଇ ଦିନ ନୁହେଁ, ବିଗତ 15 ଦିନ ହେଲାଣି ଲାଗିଛି ନିଆଁ, ଯାହାକୁ ନେଇ ବାଘମାନେ ଜଙ୍ଗଲ ଭିତରେ ପୁରା ଅଣନିଶ୍ୱାସୀ ହୋଇଗଲେଣି। ଖାଲି ଡହଳ ବିକଳ ହେଉଛନ୍ତି ଜଙ୍ଗଲ ଭିତରେ ବାଘମାନେ। ଏଥିପାଇଁ କି ନିଆଁ ସାଙ୍ଗକୁ ପ୍ରଚଣ୍ଡ ଖରା କାରଣରୁ ଜଙ୍ଗଲ ପୁରା ଧୂଆଁରେ ଭର୍ତ୍ତି ହୋଇଛି। ବନ ବିଭାଗ କର୍ମଚାରୀ ଅହରହ ଲାଗିଛନ୍ତି ନିଆଁକୁ ଲିଭାଇବା ପାଇଁ, ହେଲେ ସମ୍ଭବ ହେଉନାହିଁ, କାରଣ ଶିମିଳିପାଳର 35ଟି ସ୍ଥାନରେ ନିଆଁ ଲାଗିଛି। ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର 22ଟି ଓ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡର 13ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଓଡିଆର୍ଏଫ୍ ଟିମ୍କୁ ମଧ୍ୟ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ କରାଯାଇଛି। ତେବେ ଯଦି ଠିକ୍ ସମୟରେ ବର୍ଷା ନ ହୁଏ, ତାହେଲେ ପୁରା ଜଙ୍ଗଲ ଜଳି ପୋଡ଼ି ପାଉଁଶ ହୋଇଯିବ। କରଞ୍ଜିଆରୁ ଦିବ୍ୟ ରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।